ଜୟ ମା ଶାରଳା। ଭାଗ୍ୟୋଦୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଆମର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ଯେ ଶନି ମହାଗ୍ରହ ଏବଂ ଜନଜାତି ଉପରେ ତାର ପ୍ରଭାବ। ସମସ୍ତଙ୍କ ମନ ଭିତରେ ଭୟ, ଭ୍ରାନ୍ତି ଏସବୁ ଅନେକ ଜିନିଷ ଥାଏ ଶନି ଗ୍ରହଙ୍କୁ ବା ଶନି ଦଶାକୁ ନେଇ ବା ଶନି ସାଢ଼େସାତିକୁ ନେଇ। ଶନି ଗ୍ରହ ଦୁଇଟି ଭାବରେ ପ୍ରଭାବିତ କରିଥାନ୍ତି। ପ୍ରଥମତଃ ହେଉଛି ଶନି ମହାଦଶା, ଯାହାକି 19 ବର୍ଷ ମଣିଷ ଜାତକରେ ଚାଲେ, ଏବଂ ଦ୍ୱିତୀୟଟି ହେଉଛି ଶନି ସାଢ଼େସାତି, ଯାହାକି 7.5 ବର୍ଷ ଭୋଗ କରିବାକୁ ହୁଏ। ତେଣୁ ଏଇ ଦଶା ଅବଧି ବା ସାଢ଼େସାତି ସମୟରେ ଶନି ଗ୍ରହଙ୍କ ଠାରୁ କିପରି ଭାବରେ ଆପଣ ତାଙ୍କର କୁପ୍ରଭାବରୁ ମୁକ୍ତି ପାଇପାରିବେ, ଆପଣ କ'ଣ କରିବା ଉଚିତ ହେବ, କ'ଣ କରିବା ଅନୁଚିତ ହେବ ଏବଂ ତାର ପ୍ରତିକାର କ'ଣ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତିକାର ବିଧାନ ମୁଁ ଆପଣଙ୍କୁ ଆଜି ଭାଗ୍ୟୋଦୟ କାର୍ଯ୍ୟକ୍ରମ ମାଧ୍ୟମରେ ଅବଗତ କରାଉଛି। ଦର୍ଶକ ବନ୍ଧୁ, ଶନି ମହାଦଶା 19 ବର୍ଷ ଅବଧି କାଳରେ ସମସ୍ତ ଲଗ୍ନଜାତ ବ୍ୟକ୍ତି ବା ସମସ୍ତ ରାଶିଜାତ ବ୍ୟକ୍ତିଙ୍କୁ ସମାନ ଫଳ ମିଳିନଥାଏ। ତଥାପି ନ୍ୟାୟ ଓ ସତ୍ୟର ଦେବତା ଶନି, ଯାହାଙ୍କୁ ଆମେ ଶନି ମହାଗ୍ରହ ବୋଲି କହୁଛୁ, ତାଙ୍କର ଦଶା ଅବଧି ସମୟରେ ଆପଣମାନେ ଜୀବନ ସାରା କରିଥିବା କୁକର୍ମ, ଅପକର୍ମର ଫଳ ଆପଣଙ୍କୁ ସେଇଠି ହିଁ ଭୋଗ କରିବାକୁ ପଡ଼େ। ତ ସେଇ ସମୟରେ, ଯେଉଁ ସମୟରେ ଶନି ଦଶା 19 ବର୍ଷ କାଳ ଚାଲିବ, ଆପଣଙ୍କୁ ଊଣା ଅଧିକେ, କାହାର କମ୍ କାହାର ବେଶୀ ହେଲେ ମଧ୍ୟ ସମସ୍ତଙ୍କୁ କିଛି ଭୋଗ କରିବାକୁ ପଡ଼ିବ। ଆପଣଙ୍କର ପ୍ରାରବ୍ଧ କର୍ମଫଳ ବା ପୂର୍ବରୁ କରିଯାଇଥିବା କର୍ମର ଫଳ ଆପଣ ସେଇଠି ଭୋଗ କରିବେ। ତେଣୁ ସେହି ସମୟରେ କେବେ ପର ଚିନ୍ତା, ପର ଛିଦ୍ର ଏସବୁ କରନ୍ତୁ ନାହିଁ। ଗୁରୁଜନମାନଙ୍କୁ ଯଥାଶକ୍ତି ସମ୍ମାନ କରନ୍ତୁ। ଦେବତା ବ୍ରାହ୍ମଣଙ୍କ ପ୍ରତି ଭକ୍ତି ରଖନ୍ତୁ। କୁଖାଦ୍ୟ ବର୍ଜନ, କୁସଙ୍ଗ ବର୍ଜନ ଏବଂ କୁମାର୍ଗ ଗମନ, ପର ନାରୀ ଗମନ, ପରକ୍ରିୟା ପ୍ରୀତି, ଅଖାଦ୍ୟ ଭୋଜନ ଏସବୁଠାରୁ ଯଥାସମ୍ଭବ ଆପଣମାନେ ଦୂରରେ ରହିବେ। ଏଇଟା ହେଉଛି ସବୁଠୁ ଶନି ଗ୍ରହଙ୍କର ଚାଲିଥିବା ସମୟରେ ବଡ଼ ପ୍ରତିକାର। ଆପଣ ନିଶ୍ଚିତ ଭାବରେ ଶନି ମହାଗ୍ରହଙ୍କର କୁପ୍ରଭାବରୁ ଅନେକାଂଶରେ ବର୍ତ୍ତି ପାରିବେ। ଦ୍ୱିତୀୟ କଥା ହେଲା, ଶନି ମହାଗ୍ରହ ହେଉଛନ୍ତି ତୁଳା ଲଗ୍ନଜାତ ଏବଂ ବୃଷ ଲଗ୍ନଜାତ ବ୍ୟକ୍ତିଙ୍କ ପାଇଁ ଶନି ହେଉଛନ୍ତି ଅତ୍ୟନ୍ତ ଯୋଗକାରକ, ଯାହାକି କେନ୍ଦ୍ର ଓ କୋଣର ଅଧିପତି। ତେଣୁ ବୃଷ ଲଗ୍ନ, ତୁଳା ଲଗ୍ନଜାତ ବ୍ୟକ୍ତିମାନେ ଶନି ଦଶା ଚାଲିଥିବା ସମୟରେ ଅନେକ ଲାଭବାନ ବା ଅନେକ ଲାଭଯୁକ୍ତ ହୋଇପାରନ୍ତି। ଅନେକ କ୍ଷେତ୍ରରେ ସେମାନଙ୍କର ଉନ୍ନତି ପରିଲକ୍ଷିତ ହୁଏ। ଏହି ଦୁଇ ଲଗ୍ନଜାତ ବ୍ୟକ୍ତିଙ୍କ ପାଇଁ ଶନି ହେଉଛନ୍ତି ପ୍ରବଳ ଭାବରେ ଯୋଗକାରକ, ଯେହେତୁ କେନ୍ଦ୍ର ଓ କୋଣର ଅଧିପତି। ତେଣୁ ଏମାନଙ୍କ ପାଇଁ ଶନିଙ୍କର କୁପ୍ରଭାବ ଅନେକାଂଶରେ କମ୍ ରୁହେ। ତଥାପି ମଧ୍ୟ ଶନି ଦଶା ଚାଲିଥିବା ବେଳେ ବା ଶନି ସାଢ଼େସାତି ଚାଲିଥିବା ବେଳେ ଆପଣ ବାରମ୍ବାର ଏଇ କଥାକୁ ମନେ ରଖନ୍ତୁ, କୌଣସି ଅପକର୍ମରୁ ନିବୃତ୍ତ ରୁହନ୍ତୁ। ଏଇଟା ଆପଣମାନଙ୍କ ପାଇଁ ସବୁଠୁ ଶ୍ରେଷ୍ଠ ଓ ବଡ଼ ପ୍ରତିକାର। ଆ ପରେ ମୁଁ ଆପଣମାନଙ୍କୁ କହୁଛି ଯେ ଏହାର ପ୍ରତିକାର ବିଧାନ, ମନ୍ତ୍ର ପାଠ, ପୂଜା କ'ଣ କରାଯିବା ଉଚିତ। ଦ୍ୱିତୀୟ କଥା ହେଲା, ଶନି ସାଢ଼େସାତି ସମୟରେ ଶନି ସାଢ଼େସାତି ପ୍ରତ୍ୟେକ ଲଗ୍ନଜାତ, ପ୍ରତ୍ୟେକ ରାଶିଜାତ ବ୍ୟକ୍ତିଙ୍କୁ କୁଫଳ ପ୍ରଦାନ କରିଥାଏ। ମାନସିକ ଅଶାନ୍ତି, ଶରୀର ପୀଡ଼ା, ସମସ୍ତ କାର୍ଯ୍ୟରେ ବିଳମ୍ବ, ଅଯଥା ଶତ୍ରୁ ବୃଦ୍ଧି, ଶରୀର ରୋଗ, ଏ ବିଭିନ୍ନ ପ୍ରକାର ପାରିବାରିକ ଅଶାନ୍ତି, ଏହିପରି ବିଭିନ୍ନ ପ୍ରକାର କ୍ଷେତ୍ରରେ ଶନି ବାଧାବିଘ୍ନ ଦେଖା ଦେଇଥାନ୍ତି। ତେଣୁ ସେହି ସମୟରେ ମଧ୍ୟ ଆପଣଙ୍କୁ ଯେଉଁ ପ୍ରକାର ମୁଁ କହିଲି, ଏସବୁ ପୂର୍ବରୁ କହିଥିବା ନୀତି ନିୟମକୁ ଅବଲମ୍ବନ କରନ୍ତୁ। ପ୍ରତ୍ୟହ ହନୁମାନ ଚାଳିଶା ପାଠ କରିବା ସହିତ, ଦିନରେ ଗାଧୋଇ ସାରି ହନୁମାନ ଚାଳିଶା ପାଠ କରିବା ସହିତ ଶନିଙ୍କର ଇଷ୍ଟ ଦେବୀ ମା ଦକ୍ଷିଣ କାଳୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ମା ଦକ୍ଷିଣ କାଳୀଙ୍କର ମନ୍ତ୍ରକୁ ପ୍ରତ୍ୟହ ଅତି କମରେ 30 ଥର, ଅତି ବେଶୀରେ ଆପଣ ଯେତେ ପଢ଼ିପାରିବେ ସନ୍ଧ୍ୟା ସମୟରେ ପାଠ କରନ୍ତୁ। ମା ଦକ୍ଷିଣ କାଳୀଙ୍କର ମନ୍ତ୍ର ହେଲା ଓಂ କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ଦକ୍ଷିଣ କାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ସ୍ୱାହା। ଏହି ମନ୍ତ୍ରକୁ ଆପଣମାନେ ପ୍ରତ୍ୟହ ସନ୍ଧ୍ୟାରେ ଅତି କମରେ 30 ଥରରୁ ଉର୍ଦ୍ଧ୍ୱ ପାଠ କରନ୍ତୁ। ମା ଦକ୍ଷିଣକାଳୀଙ୍କର ଆଶ୍ରୟ ନିଅନ୍ତୁ। ନିକଟସ୍ଥ ଯଦି କୌଣସି ଦକ୍ଷିଣକାଳୀ ମନ୍ଦିର ଥାଏ ବା କୌଣସି ଦେବୀଙ୍କ, ଗ୍ରାମ ଦେବୀଙ୍କ ମନ୍ଦିରରେ ପ୍ରତି ଶନିବାର ଦର୍ଶନ କରି ଘିଅ ଦୀପ ପ୍ରଦାନ କରନ୍ତୁ ଏବଂ ପ୍ରତି ଶନିବାର ମା ଦକ୍ଷିଣକାଳୀଙ୍କର ପୂଜାର୍ଚ୍ଚନା କରନ୍ତୁ, ନିଶ୍ଚିତ ଭାବରେ ଫଳପ୍ରଦ ହେବେ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଶୁଣିଲେ ଶନି ମହାଗ୍ରହଙ୍କ ବିଷୟରେ। ଏହିପରି ଆଗକୁ ଆଗକୁ ଆମର ପ୍ରତିଦିନ ଗୋଟେ ଦିନ ବାସ୍ତୁ, ଗୋଟେ ଦିନ ଗ୍ରହମାନଙ୍କର ପ୍ରଭାବ ବିଷୟରେ, ପ୍ରତିକାର ବିଷୟରେ ଆପଣମାନଙ୍କୁ ଅବଗତ କରାଯିବ। କିପରି ଲାଗିଲା ଆପଣଙ୍କୁ ଆଜିର ଏଇ ଏପିସୋଡ଼ଟି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରତିଦିନ ଏଇଭଳି କାର୍ଯ୍ୟକ୍ରମ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ଶାରଳା।